ପାମ୍ପଡ଼ ଏଇଠି ଶିଖା ହେଉଛି।
ଏମିତି ହବନି।
ଆରେ ଏବେ ତ ଭଲ ହଉଛି।
ହଁ, ଭଲ ହେଉଛି।
ଗାଣ୍ଡି ଫାଟିଯିବ, ଗୋଟେ କରିଦେଲା ସିନା।
ସବୁ କର, ଏକ୍ସପର୍ଟ ଲୋକ ନା।
ଏରା ପାମ୍ପଡ଼ ନୁହଁ।
ହଉଛି ନା ହାତ ମାରିବ
ନାଇଁ, ହଉନି।
ଲାଗିବ ବଢିଆ।
ନା, ହେଇଠି କର, ହେଇଠି କର।
ଅଳ୍ପ ଅଳ୍ପ ଦଉଛି ହେଲା।
ତ ଚିକେନର କଲର, ଟେକ୍ସଚର ଦେଖ କେମିତି ହେଇଛି କୁହ। ଏଇ ଫାର୍ମ ଭିତରେ ଗୋଟେ ଭୋଜି ହେବାକୁ ଯାଉଛି, ସ୍ମଲ୍ ଆୟୋଜନ। ଦେଖନ୍ତୁ ଭିଡ଼ିଓଟାକୁ କେମିତି ହେବ, କେମିତି କେମିତି ପ୍ରିପାରେସନ୍, କେମିତି କ'ଣ ସବୁ ରହିବ, ଦେଖିବାକୁ ଭିଡ଼ିଓ ଯାଇକି। ଆଉ ତ ଫାର୍ମ ଭିତରେ ମୁଁ ପଶିବି ଯାଉଛି। ଏଟା ଥିଲା କୁକୁଡ଼ା ଫାର୍ମ, ଏବେ ଫାର୍ମଟା ଛଡ଼ା ହେଇଯାଇଛି, କୁକୁଡ଼ା ନାହାନ୍ତି, କୁକୁଡ଼ା ନାହାନ୍ତି, ଏବେ ଖାଲି ଭୋଜି କରୁଛୁ। ତ ଭୋଜି ପାଇଁ କିଏ କିଏ ଆଇଛନ୍ତି ଦେଖନ୍ତୁ। ଭୋଜି ପାଇଁ ବସିବା ମାମୁଁ, ତାପରେ ସବୁ ତ ଜିନିଷପତ୍ର ଆଇଛି ହେରି। ଗୋଟେ ପାଲ ଆଇଲୁଣି, ପାଲ ଆଣ। ସ୍ୱାଧୀନ କୁଆଡ଼େ ଅଛି? ପାଖରେ ରହିଲା ଏମିତି ସିନେରୀ, ନ୍ୟାଚୁରାଲ ବିୟୁଟି। ଆଉ ପୁରା ଏଠି ଭୋଜିଟା ହବ। ଆଉ ଏଇଠି ରହିଲା ଚୁଲି। ଲୁଣଟା ବୋଧେ କି ଛାଡ଼ିକି ପଳେଇଛି। ତୁ ଆଣିଛୁ ଆଗରୁ? କେତେ କିଲୋ ଚିକେନ୍ ହେଇଛି? 2 କିଲୋ। ଆରେ ପିଲା ନାହାନ୍ତି, ପିଲା ଆସିବେନି ତ। ଖରିକା କାଟିଆ ଧରିକି ଆସନ୍ତି। ତୁ ଆମେ ସେ ସାମଗ୍ରୀ ଏସବୁ।
ଦି ବେଲା ଭାତ ଖାଇବି ଥରକେ।
ଏଇଟା ହେଲା ପାମ୍ପଡ଼, ଲୁଣ, ଗାଜର ଫାଜର ସବୁ ଅଛି।
କିଏ ଯଦି ଭାଙ୍ଗ ପକେଇଦେବ।
ଆଉ ଏଇଠି ତ ଚିକେନଟା ଆସିକି ଅଛି। ଏ ଦହି ବୋଧେ ରେ, ଏଇ ଏଇଟା ଦହି ବୋଧେ, ଦହି।
ଆସିଲେ ତାକୁ କହିଦେବ ଖାଲି ଇଏ ଆଣିବ ଆଉ ଚାଉଳ 0.5 କିଲୋ ଆଣିବ।
ଏଇଟା ହେଲା ସେ ପ୍ଲେସ୍।
ଯାଉଛନ୍ତି।
ପିଆଜ ଛଡ଼ା ଆଗ।
ତୁ ବି ହେଇନି ଛଡ଼ାବୁ ତୁ।
ଛଡ଼ା ଦରକାର ନାହିଁ, ସେଇଟା ଛଡ଼େଇବ। ତୁ ଏମିତି ଧରିବୁ, ବାଡ଼େଇ ଦେବୁ, ଛାଡ଼ିଯିବ।
ନୂଆ ରସୁଣ ଇଏ ହେଇଯିବ।
କିଛି ଦରକାର ନାହିଁ, ପେଷ୍ଟରେ ବାଡ଼େଇକି ଛେଚିବ ତ ସବୁ ପେଚା ପେଚା କରିଦିଅ।
କେତେ ଶୀଘ୍ର ପିଆଜ କଟା ହେଉଛି।
ବାହାରକୁ ହୋଟେଲରେ ଥିଲା ଭଳିଆ ଲାଗୁଛି ଆମକୁ।
ହୋଟେଲ
ହୋଟେଲରେ ଥିଲା।
ତାଙ୍କର ସବୁ କାଟା ରୋଷେଇ।
ସବୁ
ହଁ, ହେମିତି କରିଦିଅ, ଦି ଫାଳ କରିଦିଅ, ସାଙ୍ଗେ ସାଙ୍ଗେ ଛାଡ଼ିଯିବ।
ଜାଣିଛି ଆମ ମିସ୍ତ୍ରୀ ଗୋଟେ।
ଛାଡ଼ିଗଲା, ବୁଝିଲ? ହାତରେ ଛାଡ଼ିଲେ ଆସି ବହୁତ ଟାଇମ୍ ଲାଗିବ।
ଆଉ ସେ କଣ ଦାନ୍ତରେ ଛଡ଼ଉଛି?
ସେ କେତେ ଇଏ ଫାଳ କରିଦେଲେ ଶୀଘ୍ର ଛାଡ଼ିଯିବ।
ଛୁରୀ ଦବ, ଛୋଟ ଛୁରୀଟା କାହିଁ? ନେ, ଫାଳ କରିକି ଦେ, ଛଡ଼େଇକି ଦେ, ଫାଳ କରିକି।
ହୁଁ।
ମୋବାଇଲ ହେଇଠି ଖୋସି ଦେଇକି ଗ୍ରୁପ୍ କରିଦେ, ଭିଡ଼ିଓ କରିଦେ, ଥୋଇ ଦେଇକି।
ତେଲ ପଡ଼ିଗଲା, ଏବେ ପଡ଼ିବ କ'ଣ? ଗରମ ମସଲା। ଗରମ ମସଲା ଗୋଟା।
ତା ପିଠା କରିବା କାହିଁ ଖାଲି ହେଇଯିବ? ତା ପିଠା କରିବା।
ଆଉ ଟିକେ ତାତୁ।
ନା, ମୁଁ ଧରିଥିଲି। ଏଇଠି ଏଇଠି ଏଠି କହିଛି।
ଟିକେ ଧୋଇକି ଆଣ ପିଆଜ ପାଇଲା।
ହାଲକା ହେଇଯିବ।
ତ ଅଦା ରସୁଣ ପେଷ୍ଟ ପଡ଼ିଲା।
230 ଟଙ୍କା କଟିବ।
ହଁ, 10% ମାନେ 230 ନୁହେଁ କି 223 ଟଙ୍କା।
ତ ଚିକେନ୍ ଏଇଠି ମ୍ୟାରିନେସନ୍ ହେଇକି ଅଛି, ସବୁ କଟାକଟି ସରିଲାଣି। ଚିକେନ୍ ମସଲା କଷା ହେଉଛି, ତାପରେ ଚିକେନଟା ପଡ଼ିବ। ତ ପାମ୍ପଡ଼ ଏଇଠି ଶିଖା ହେଉଛି।
ପକେଇଦେ ପକେଇଦେ ପକେଇଦେ, କିନ୍ତୁ ହବନି।
ଆରେ ଏବେ ତ ଭଲ ହଉଛି।
ହଁ, ଭଲ ହଉଛି।
ଗାଣ୍ଡି ଫାଟିଯିବ, ଗୋଟେ କରିଦେଲା ସିନା।
ସବୁ କର, ଏକ୍ସପର୍ଟ ଲୋକ ନା।
ଏରା ପାମ୍ପଡ଼ ନୁହଁ।
ହଉଛି ନା, ହାତ ମାରିବ କଣ?
ନାଇଁ, ହଉନି।
ମସ୍ତ ଲାଗିବ ରା, ବଢିଆ
ଆଉ ସେଇଠି କର।
ହଁ,
ହବ।
ନା, ସେଇଠି କର, ସେଇଠି କର।
ମାମୁଁ ଏକ୍ସପର୍ଟ ବୋଲି ସବୁ ଶିଖେଇ ଦଉଛନ୍ତି।
ଆରେ ପିଇ ସାରିଲଣି ଟିକେ ଆଉ କରିବ।
ନିଅ। ହଉନି, ହଉନି,
ଆଉ ବଣ୍ଟେଇ ଆଣିକି ପିଇ ସାରିଲେ।
ମୁଁ ଖାଇପାରିବିନି।
ହଉଛି,
ଗୋଟେ ଯାଇ ସମୀର ଡାକରେ
ତୁ କଣ ଆସିକି ଯାଇଥିଲା କହୁଛନ୍ତି? ସମୀର,
ଆଣିଲୁ।
ସମୀର ଆସିକି ଗଲା ତ। ଆରେ ହଉନି।
ଏ ଶୁଖିନି, କିଛି ହେଇନି, ଓକେ ସିଏ।
ହଉନି।
କୋଉଠି ହଉଛି ମ? ଖାଉନୁ।
ପୋଡ଼ିବୁ ନା କଣ? ଶୁଖିଲେ ସିନା ଖାଇବ, ନା ଓଦାରେ ଖାଇବ।
ରେଡ଼ି ହେଇଯାଇଛି।
ଧରିକି
ତାର ପାମ୍ପଡ଼ ତ ଶିଖା ହେଲା, ଦେଖିଥିବେ।
ଏଇ ସମୟ ଧରି
ତାପରେ ଏଥିରେ ସାଲଡ଼ ଅଛି, ଆଉ ଖାଇସାରିଲା ପରେ ପାମ୍ପଡ଼ ଆସିବ।
ଏ ଆସି ଇଏ ରଖିବେ, କାଠ ରଖିବା।
ଏଠି ଡାଲି, ଗୋଟେ ଡାଲି ଅଛି, ଡାଲି ଅଛି। ମୁଁ ଦେଖେଇବି ପୁରା ଆଉ କେମିତି ହେଇଛି, ଟେକ୍ସଚର, କଲର୍ ସବୁ ଦେଖେଇବି।
ବସି ଏଇଠିକି ଗଲେ ନା ଏଠିକି ପଳେଇଆ, ଖରା ହଉଛି ରେ।
ସେଠି କିଛି ସେଇଦିନ ମସ୍ତ ଲାଗିଥିଲା।
ଅଳ୍ପ ଅଳ୍ପ ଦଉଛି ହେଲା।
ତ ଚିକେନର କଲର୍, ଟେକ୍ସଚର ଦେଖ
ସୋମବାରଠୁ ଟ୍ରେନିଂ ଭୁବନେଶ୍ୱର। ହଁ, ଭୁବନେଶ୍ୱର ସେ ଯୋଉ ବିଲ୍ଡିଂ
କେମିତି ହେଇଛି କୁହ। କଲର୍ ଆଉ ଟେକ୍ସଚର
ଆମେ ଚାରି ଜଣ ଅଳ୍ପ ଅଳ୍ପ, ଆମେ ଚାରି ଜଣ ଆମେ ଅଳ୍ପ ଅଳ୍ପ ଖାଇବୁ।
ମାଷ୍ଟର କ୍ୟାଣ୍ଟିନ୍, ମାଷ୍ଟର କ୍ୟାଣ୍ଟିନ୍।
କୋଳି ନୁହଁରା।
ହେଲା ଚିକେନ, ଚିକେନ କଷା
ଭାଇ, ତୁ ଅଳ୍ପ ଖାଇବୁ ନା? ଅଳ୍ପ ଖାଇବୁ ନା?
କିଏ
ହେଇଗଲା।
ଆଜି ଡାଇରେକ୍ଟ ଏକାଥରେ ଭୁବନେଶ୍ୱର ଯିବି ଆଉ।
ତ ଭାତ ଦଉଛୁ ତାକୁ। ହେଲା,
ଆମେ ଏଠି ଖାଇବାକୁ ବସିଥିଲୁ, ରଖୁଛି ଆଉ।
ଆଉ କଣ ଦବୁ?
ମୁଁ ଆଇଥିଲୁ।
ହଁ,
ଏ ଭାଇ, ଥରେ ଏକରେ ଯେତିକି ଯେତିକି ଲାଗି ସେତିକି ଏତିକି।
କଣ
ରୋଷେଇ ଆଉ ଜଣେ କରିଛି। ଆମର ଆଜି ଓଦାଳ ଯାତ୍ରା ପାଟି ଥିଲା।
ଆଜି ହେଲା ବଣ୍ଟି ଭାଇ ରୋଷେଇ କରୁଛନ୍ତି।
ରୋଷେଇ ଫେରେ ଆନ୍ଧ୍ରର।
ଅରୁଆ ପତ୍ର ଜଣା ପଡୁନି ବେ।
ଓହୋ,
ମୁଁ କହୁନଥିଲି ପାଇବୁନି ବୋଲି।
ଅଧ କିଲୋ ଆଣିଥିଲେ ହେଇଥାନ୍ତା। ପଛରେ ଆଉ ଅଧ କିଲୋ ଆଣିଥିଲେ ଭାଇ ହେଇଥାନ୍ତା।
ଯାଉ କରିଦେଇଛ ଆଉ କେମିତି ଜଣା ପଡନ୍ତା।
ଅରୁଆ ଭାତ ସବୁ ଗାଳିଲେ ହବ, ଛାଣିବାକୁ ପଡ଼ିବ ସେଗୁଡ଼ା।
ହଁ,
ଏରା କିଏ ଏରା କୁଆଡ଼େ ଆଇଛି ଫେରେ ଡେକୁଛି ଗୋଟେ।
କଣ ଭାତ ଶେଷ?
ଶେଷ ବା। ଆରେ କାଟେ କିଏ କଣ ଜଣେ ନେଇଯା।
ତା ବଳୁଛି ଏଠି ମୋ ପାଖରେ ଥୋଇଦେ।
ବଳିନି ୟାର, କାହାର କମ।
ହଉ ହଉ, ଚିକେନ ସାଲଡ଼ରେ ଆଡ଼ଜଷ୍ଟ ହେଇଯିବ।
ଚିକେନ ସାଲାଡରେ ଆଡଜଷ୍ଟ କରିଦିଅ।
ମୋର ଏତିକି ହେଇଯିବ,
ସମସ୍ତଙ୍କର ଯେତିକି ବଣ୍ଟିଆ କି ଟିକେ ଦବ।
ଖାଉ ନିଜର ଖାଉ
ମୋର
ନା, କିଏ ଗୋଟେ ଖାଉଟିଆ କିଏ
ସମସ୍ତେ।
ହେଇଯିବ ଏତିକି।
ଗୋଟେ ସମୀର ରାଜା।
ଏବେ ସଜନା ଏଠିକା
ଗୋଟେ କମ୍ କମ୍ ଅଛି ଦେଇଦେ।
ହଁ,
ଏ ଦି ଜଣ କମ୍ କମ୍ ଦେଇଥିଲି ନା,
ମତେ ଆଳୁ ଦେ।
ଆଳୁ ସଫିସିଏଣ୍ଟ ମୁଁ ଲାଷ୍ଟ ରଖୁଛି।
ଲିଙ୍କନ ଭାଇ ଯାଇକି ଆଣିଛି, ମୁଁ ତାକୁ କହୁଥିଲି ଅଧ କିଲୋ, ସେ ଅଢ଼େଇ କିଲୋ ଆଣିଥିଲି।
ସେ ଏମିତି ହେବା ଦରକାର କଲର୍।
ଆରେ ମୁଁ ଏଠି ପଚାରି ଗଲି, ବସିଗଲା 250 ହେଇଯିବ।
ଏଇଠି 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 ଏଇଠି
ଆ ରାଜା, କୁଆଡେ ଯାଇଥିଲୁ?
8 ମାନେ 4 କେଜି ଚିକେନ ଜଣକୁ ଅଧ କିଲୋ।
ହେଁ,
ତ ସଇଲା ଏଠି ଡାଲି ବି ସଇଲା, ଚିକେନ ବି ସଇଲା।
ଏ
ସାଲଡ଼ ଦେ।
ଓହୋ, ମତେ ସାଇଡରେ ରଖିଛ ମୁଁ ବାଣ୍ଟିବି ବୋଲି ବୁଝିପାରିଲିନି।
ଖାଇକି ଆଇଛି, ତୁ ଖାଇକି ଆଇଛୁ ନା ଆଉ ଖାଇକି ଆଇଛି?
ଆରେ ମୋ ପାଇଁ ଗୋଟେ ଠୁଙ୍ଗାଟେ ରଖିଲୁନି ସାଲଡ଼ କରିବାକୁ।
କାହିଁ ତ ବ୍ୟାଚ୍ ଭୋଜିରେ ଭଲ ତ ଏତେ ଭଲ ବାଢୁଛୁ।
ଆରେ ଠୁଙ୍ଗା ରଖିନି, ସାଇଡ଼ରେ ଦେଇଦେ, କଣ ମୋର ଠୁଙ୍ଗା
ବ୍ୟାଚ୍ ମେଟ୍ ଭୋଜିରେ ଭଲ ଆଡ଼େ ସେ
ମୁଁ ଏଇଟା ରଖିଦେବି।
ସ୍ପେଶାଲ।
ଦେଇନି, ମୋର ମୋ ସାଲଡ଼ କମ୍।
ଆଉ ତମେ ଆକୁ ମନା କରୁଛ, ତମେ ଦି ଜଣ ଯାକ ଖାଇଦବ ଏଇଥିରେ।
କରିବୁ।
ଆରେ ଆମେ ଏଇଠି ଖାଇଦେଲେ ଆମର
ତମ ଗୋଟେ ଏଇଟା ନେଇଯା।
ହୁଁ,
କଲେଜ ହେଇଯିବ। ବାହାର କରିଦେବ ଏଇଠି ଖୋଲିକି।
ହଉ ଚଲା
ଚଲେଇ ଖାଇବୁନି।
ଚଲ,
ଏଠି ଥାଅ, ସାଲଡ଼ଟା ଏଠିକି ଟ୍ରାନ୍ସଫର କରିଦେ।
ମାମୁଁ ଟିକେ ଝୋଳ
ସେତିକି ସେତିକି ଝୋଳ ଅଛି ଯେ ଖାଇବ ଏଇରା।
ଝୋଳ ଟିକେ ଟିକେ ଢାଳି ଦେ ସବୁ।
ହଁ, ତୁ ଜାଣିଲେ।
ଏବେ ମୋ ବାଟକୁ ଦଉଛୁ ନା କଣ?
ଆମର ଅଧା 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 ସବୁ ଯାକ ଡାଲିଦେବା।
ନେକ୍ସଟ ଥର ଗଲେ 2 କିଲୋ ଚାଉଳ କରିବା।
ତ ଇଏ ଆମ ହେଲା ରାଜା।
ତା ନାଁ କାହିଁ କହୁଥିବେ?
ରାଜା ନାଁ କହିବୁନୁ?
ନାଇଁ,
ନାଇଁ,
ମତେ ତ ଜଳିଆ କଥା ତୋଳୁ, ମତେ ତ ଜଳୁନି।
ନାଁ ମେନସନ୍ କର।
ନା ତାଙ୍କ ପୁରା ବଣ୍ଟି ରୋହନ କୁମାର ମହାପାତ୍ର, ଆଙ୍କର ଖଣ୍ଡାୟତ ଘର।
କହିଦେବି।
ତାଙ୍କର ପୁରା ଡିଟେଲ୍ସ କହ।
ହଁ,
ନାଗବଂଶ।
ଯେମିତି ତାଙ୍କର ବାହାଘର ହେଲା ଭଳିଆ।
ଏ ଆମ ସମୀର ବାହା ହେଇଯାଇଛନ୍ତି ଏବେ ରିସେଣ୍ଟ।
ମୋର ନାଗ ନୁହେଁ, ମୋର ସୂର୍ଯ୍ୟ, ମୋ ସୂର୍ଯ୍ୟ ଗୋଟେ
ସୂର୍ଯ୍ୟ କଥା।
ଏ ହେଲା ମାମୁଁ, ସମସ୍ତଙ୍କ ମାମୁଁ, ଗାଁ ଯାକର ମାମୁଁ।
ଏଇଟା
ଏ ହେଲା ସିତୁନ।
ଇଏ ହେଲେ ସାଇ ହିରୋ।
ଏ ହେଲା ବଣ୍ଟି ଭାଇ। ବଣ୍ଟି ଭାଇ, ବଣ୍ଟି ଭାଇ, ମୁହଁ ଟିକେ ଦେଖା।
ଓରଫ ରୋହନ।
ରୋହନ କୁମାର ମହାପାତ୍ର।
ରୋହନ
ରୋହନ କୁମାର ମହାପାତ୍ର।
ଚିକେନଟା ଭଲ ରାନ୍ଧିଛନ୍ତି ଆଜି, ଦେଖା ଟିକେ।
ଚିକେନ ରୋଷେଇଆ।
ବାବା ବାବା ଆଶୀର୍ବାଦ କରୁଛନ୍ତି।
ଇଏ ହେଲେ ଲିଙ୍କନ ଭାଇ,
ବ୍ୟାଙ୍କ ପିଓ।
ବ୍ୟାଙ୍କ ପିଓ।
ବ୍ୟାଙ୍କ ପିଓ।
ଅବିକା ତାଙ୍କର ପ୍ରସ୍ତାବ ଖୋଜା ଚାଲିଛି।
ହଁ, ୟାଙ୍କର ତ ପ୍ରସ୍ତାବ ତ ଦିଟା ଖଣ୍ଡେ ଆସିଲେଣି ହେରି।
ଏ ଭାଇ, ତାଙ୍କର ଖୋଜା ଚାଲିଛି ତାଙ୍କର।
ଗାଁରେ ଦିଟା ତାଙ୍କର ଖୋଜା ହେଇଛି।
ଘରେ ଖାଇକି ଆସିକି ଆଉଥରେ ଖାଉଛନ୍ତି।
ଆଉ ସୋନି ଗୋଟେ।
ଆଉ ସେ ଥାଉ। ତ ଖାଇବା ସରିଲା, ତାପରେ ମଜାମଜି ହବ, ଥୁଆ ଥୁଇ ହବ, ସ୍ପ୍ରାଇଟ୍ ପିଆ ହବ, ତାପରେ କ୍ରିକେଟ ମାଡ଼ ହବ, ତାପରେ ଘରକୁ ଯିବା। ଆଉ କିଛି ବି ବାକି ନାହିଁ।
ତାଙ୍କୁ ପାଇଲାନି,
ଭାତ ସରିଯାଇଛି, ଚିକେନ ସରିଯାଇଛି, ସାଲଡ଼ ସରିଯାଇଛି, ଡାଲି ବି ସରିଯାଇଛି।
ଖାଲି ଫାଳେ ପାମ୍ପଡ଼ ଅଛି।
ଏ ଲାଷ୍ଟ ପର୍ଯ୍ୟନ୍ତ ଖାଉଛନ୍ତି। ଆଉ
ତାପରେ ସବୁ ବାଇକଟା ନେଇକି ଯା, ସର୍ଫ ଆଣିକି ଆସିବ।
ତୁମକୁ ଚିକେନ କେମିତି ଲାଗିଲା?
ତମେ ଜାଣ।
ଏକାଥରେ କୋଲ୍ଡ ଡ୍ରିଙ୍କସ୍ ଆଣିବ ଆଉ।
ଚିକେନ କେମିତି ଲାଗିଲା ତୁମକୁ?
ମସ୍ତ, ବଢ଼ିଆ ବଢ଼ିଆ।
ଖାଲି ଥଣ୍ଡା ହଉଛି ନା ଆଉ କଣ ଆଉଛି?
ମାନିବାକୁ ପଡ଼ିବ ଭାଇଙ୍କୁ ଯୋଉ ପ୍ରକାର ପରିଶ୍ରମ।
ଥଣ୍ଡା ହଉଛି ନା ଆଉ କଣ ମିଳିଛି?
କ୍ରେଡିଟ୍ ଗୋଜ୍ ଟୁ ମିଷ୍ଟର କ'ଣ ଏଇଟା, ରୋହନ ବାଡ଼ିକିଆ।
ବଣ୍ଟି ଭାଇ ଫୋନ୍। ଚିଣ୍ଟୁ,
ଟୋପିଟା ତ ସାଇକେଲ ଉପରେ।
ଚିଣ୍ଟୁ,
I love you.
9 ଟଙ୍କା ହେଇଯିବ।
ତୁ ଆମର ୟୁଟ୍ୟୁବରେ ଆସିବୁ ହେଲା, ୟୁଟ୍ୟୁବରେ ଆସିବୁ।
ୟୁଟ୍ୟୁବରେ।
ହଁ,
ଆ ଚିଣ୍ଟୁ, ଏଠିକା ଏଠିକା।
ହଁ, କଣ
ଆଜି ଦେଖ ଆମେ ଭୋଜି କରି।
ଧର ଧର ଧର।
ଚେସ୍।
ପିଇଦିଅ ପିଇଦିଅ।
ନୂଆ ବର୍ଷର ନୂଆ ଅଭିନନ୍ଦନ। ଏଥିସହିତ ପିଅନ୍ତୁ ପିଲାମାନେ, ଆଉ ଦରକାର ହେଲେ ନବ, ନହେଲେ ନାହିଁ, ନ ପିଲେ ଆମକୁ ଦେଇଦେବ।
ଭଲ ହେଇଯାଉଛି ଚିଲ୍ ଅଛି।
ଏମିତି ବି ନାହିଁ, ଆଉ ଟିକେ ରହିବା।
ବୋତଲ କେତେ ଟଙ୍କା?
ଏଠି ଖେଳଟା ହବ।
Valuable player in the match.
କିଏ
କୁଆଡ଼େ ଯାଉଛୁ?
ମୁଁ ବା
ତୁ?
ସବୁ ଯାକ ପିଇବୁ ଏକାଥରେ।
ଲୁବୁନୁ।
ସେମ୍ ବଲ୍, ସେମ୍ ବଲ୍ ଦିଅ, ସେମ୍ ବଲ୍ ଦିଅ। ବଢ଼ିଆ ଅଛି, ଦିଟା ବଲ୍ ବଢ଼ିଆ ଅଛି। ଅଛି ଗୋଡ଼ ପକେଇ ଦେଇଛି ଲାଷ୍ଟ।